କୋଲାଗୁଣ୍ଡା ଆଶ୍ରମ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଓ ମାରିବାଡ଼ା ଆଶ୍ରମ ବିଦ୍ୟାଳୟରେ ଚାଉଳ ବିକ୍ରି ଘଟଣାରେ ଜିଲ୍ଲାପାଳଙ୍କ ବଡ଼ କାର୍ଯାନୁଷ୍ଠାନ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୋଲାଗୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରାଯାଇଥିବା ବେଳେ ରୋଷେଇଆଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସେହିପରି କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ମାରିବାଡ଼ା ଆଶ୍ରମ ବିଦ୍ୟାଳୟରେ ପିଲାଙ୍କ ଚାଉଳ ବିକ୍ରି ଅଭିଯୋଗରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିବା ବେଳେ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ ପରେ ମାଲକାନଗିରି ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଭିତରୁ ଆଉ ମିଶିଗୁଡ଼ାଟେ ଏ ବର୍ଷ ପିଲାକୁ ଜଏନ୍ କରିବି ବୋଲି ଆଣିଥିଲି। ଆଣିଥିଲାରୁ ଫାଷ୍ଟ ଗୋଟେ ଥର ଜ୍ୱର ହେଲା। ଜ୍ୱର ହେଲାରୁ ଆଉ ନେଇକରି ଇଞ୍ଜେକ୍ସନ୍ ପକାଇକରି ଆଉ ଆଣିଲି। ଆଣିଲାରୁ ଆଉ ଗୋଟେ ସପ୍ତାହଟି ଖଣ୍ଡେ ଥିଲା, ଆଉ ଥରେ ନେଇଗଲି ଜ୍ୱର ହେଲା ବୋଲି କହିଲାରୁ। ତାକୁ ନେଲା ପରେ ଆଉ ଜଣେ ଆମ ବଡ଼ ଭାଇର ପୁଅ ଇର୍ମା, ତାକୁ ଜ୍ୱର ହେଲା ଗୋଟେ ସପ୍ତାହଟେ ହେଲା ବୋଲି କହିଲାରୁ ଆଉ ଆଇଲି ତାକୁ ନେବା ପାଇଁ। ହେଲେ ମିଶା ପିଲା ସ୍ୱପ୍ନରେ ଦେଖିନା ପଟ କରି ଉଠିକିନା ପଳାଇବ। ସେମିତି ପଳାଇଲାରୁ ମୋତେ କହିଲା, ବାପା ଏମିତି ହେଉଛି, ନେଇଯାଅ ଘରେ ବୋଲି କହିଲାରୁ ନେଇଗଲି। ହେଲେ ସେ ଶୋଇଲା ବେଳକୁ ପୁଣି ଖଟ ଉପରେ ତଳେ କ'ଣଟା ଏମିତି ବଗ ଭଳିଆ ଦେଖିବ। ପୁଣି ସେ ପିଲା ଦେଖିଲା ରାତିରେ, ରାତି, ହଁ ରାତିରେ ସପରେ ନା ନାଇଁ ଉଠିକିନା ପୁରା ରାତି 12ଟା ବେଳେ। ଏଟା ପାଇଁ ଆମେ ନେଇଗଲୁ ଘରେ। ଆମେ ଆଶା କରିଥିଲୁ ଏଇ ସ୍କୁଲ ଭଲ ଅଛି ଭଲ କିନା ଏଇଠି ପକାଇଲୁ ଆମେ ସ୍କୁଲରେ। ଏବେ ପିଲାମାନେ ସବୁ ଜ୍ୱର ଜ୍ୱର ହେଇକିନା ସବୁ ଘରକୁ ପଳାଉଛନ୍ତି, ମରିଯାଉଛନ୍ତି, ସେମିତି ପୁରା ସିରିୟସ୍ ପଡ଼ିଆ ଯାଉଛନ୍ତି। ହଁ, ଏଇଠି ମ୍ୟାଲେରିଆ ଆଉ କି ରୋଗ ବାହାରୁଛନ୍ତି ପୁଣି। ଏଇଠି କିଏ ଆସୁନାହାନ୍ତି, ଆମେ ମେଡ଼ିକାଲରେ ନେଇଗଲୁ ଆଉ ଏ ପ୍ରାଇଭେଟ୍ ଡକ୍ଟର ମାନେ ଦେଖାଇଲୁ।
କ'ଣ କହିଲେ?
ମୋ ନାଁ ରଞ୍ଜିତା ବେହେରା। କାଲି ମେଟ୍ରନ୍କୁ କହିଲି ଗେଟ୍ ଚାବି ଦେବା ପାଇଁ, ମେଟ୍ରନ୍ ଦିଦି ଗେଟ୍ରେ ଚାବି ପକାଇଲେ। ଆଉ ସେଥିରେ ବି ପିଅନ୍ ମାନେ ସେଇଠି ଛିଡ଼ା ହେଇଥିଲେ। ପିଲାମାନେ ଖାଇଲେ, ଖାଇସାରିଲା ପରେ ରାତିରେ ଶୋଇଲେ। ମୁଁ ଦେଖିଲି ସେମାନେ ଶୋଇବାର। ଆଉ ସକାଳେ ମୁଁ ଯେତେବେଳେ ଉଠିଲି, ମର୍ଣ୍ଣିଂ କ୍ଲାସ୍ ଯେତେବେଳେ ମୁଁ ଉଠିଲି, ସେତେବେଳେ କ୍ଲାସ୍ ରୁମ୍ ସବୁ ବୁଲିଲି, ଝିଅମାନଙ୍କ ରୁମ୍ ବୁଲିଲି, ପୁଅମାନଙ୍କ ରୁମ୍ ବୁଲିଲି। ଆଉ ବୁଲିଲା ବେଳେ ସେ ବଡ଼ ବଡ଼ ପୁଅମାନେ କେହି ଦେଖା ହେଲେନି। ମୁଁ କହିଲି, ପିଲାମାନେ ସବୁ କୁଆଡ଼େ ଗଲେ ରେ? ନାଇଁ, ଆମେ ଜାଣିନାହୁଁ ବୋଲି କହିଲେ। କୁଆଡ଼େ ଗଲେ? ନା ରାତିରେ ଉଠିକି କୁଆଡ଼େ ପଳେଇଛନ୍ତି।
କ'ଣ ପାଇଁ ଯାଇଛନ୍ତି ସ୍କୁଲରେ କାଲି? କ'ଣ
କିଛି ଝଗଡ଼ା ହେଇନି, କିଛି ବି ଝଗଡ଼ା।
ପିଲାମାନଙ୍କର ଅସୁବିଧା କ'ଣ ଅଛି ଯେଉଁଟାକି ଜିଲ୍ଲାପାଳଙ୍କୁ ଦେଖା ହେବା ପାଇଁ ଯାଇଥିଲେ?
ପିଲାମାନଙ୍କର ଅସୁବିଧା ଅଛି କ'ଣ ମୁଁ ତ ଜାଣିନି, କିନ୍ତୁ ମୋ କାନକୁ ଯାହା କଥା ଆସିଛି, ସେ ପିଲାମାନେ ଚାହୁଁଛନ୍ତି ଯେ ଆମର ପୁଅମାନଙ୍କର ହଷ୍ଟେଲ ଚାର୍ଜ ଆମର ଦୋରା ସାର୍ ନେବେ ବୋଲି କହୁଛନ୍ତି।
ଆମ ପାଖରେ ଯାହା ଖବର, ଚାଉଳ ବିକ୍ରି କରୁଥିଲେ ଆଉ ସେ ଚାଉଳ ନେଲା ପରେ ପିଲାମାନେ ମଧ୍ୟ 24 ତାରିଖ ଦିନ ମିଟିଂ ବି କରିଥିଲେ। ଆଉ ସେ ଅନୁସାରେ ପିଲାମାନଙ୍କର ଅଭିଯୋଗ ନ ଶୁଣିବା ପରେ ହେଡ଼ମାଷ୍ଟରଙ୍କୁ ବି ଲେଖିକି ଦେଇଛନ୍ତି, ସେ କପି ବି ଅଛି ଆମ ପାଖରେ।
ହଁ, ନାଇଁ, ସେଇଟା ସତ, ଯେଉଁଟା ଚାଉଳ ଯାଇଛି ସେଇଟା ସତ, ସେଇଟା ବିକ୍ରି ହେଇନାହିଁ। ଯେଉଁ MDM ଚାଉଳ ଯେଉଁ ଆମର, ମୁଁ ହଷ୍ଟେଲ ଚଳାଇଲା ପରେ ମାର୍ଚ୍ଚ ମାସ ଠାରୁ 4 ମାସ ପରେ MDM ଚାଉଳ ଆସିଲା। 4 ମାସ ପାଇଁ ମୋର ହଷ୍ଟେଲ ଚାଉଳ ବି କମ୍ ଥିଲା, ମୁଁ ସେଥିପାଇଁ MDM
hostel ଚାଉଳ କେମିତି କମ୍ ଦେଉଛନ୍ତି? କିଏ ଦେଉଛନ୍ତି ଆପଣଙ୍କୁ କମ୍?
ମୁଁ କହିପାରିବିନି ସାର୍, କିଏ କ'ଣ ଦେଉଛନ୍ତି ଜାଣିନି। ମୋତେ ଯାହା ହେଡ଼୍ ସାର୍ ଦିଅନ୍ତି, ମୁଁ ସେତିକି ରିସିଭ୍ କରେ।
ଆପଣଙ୍କୁ ଦେବା ପାଇଁ ଚାଉଳ MDM receive କଲା ପରେ ଯେଉଁ ଅଟୋରେ ଚାଉଳ ଗଲା, ସେ ଚାଉଳକୁ ଅନ୍ୟ ସ୍କୁଲରୁ ଆଣିଥିଲେ କି ଆପଣ ଉଧାର?
ପଞ୍ଚାୟତରୁ ଆଣିଥିଲି ଚାଉଳ, ମୁଁ କେଉଁ ସ୍କୁଲରୁ ନାହିଁ।
ପଞ୍ଚାୟତରୁ ଆପଣଙ୍କୁ କେମିତି?
ମାରିଓଡ଼ା ପଞ୍ଚାୟତରୁ ଲିଖିତ ଆକାରରେ ମୁଁ ସେଲ୍ସମ୍ୟାନ୍ ପାଖରୁ ଲିଖିତ ଆକାରରେ ମୁଁ ଆଣିଥିଲି ଚାଉଳ 20 ପ୍ୟାକେଟ୍, ଗୋଟେ ଥର 10 ପ୍ୟାକେଟ୍ ଆଉ ଗୋଟେ ଥର 10 ପ୍ୟାକେଟ୍। ସିଏ ମୋତେ ମାଗିବାରୁ ସେମାନେ ପ୍ରାୟ
ଆପଣଙ୍କୁ କିଏ କହିଥିଲା ଲିଖିତ ଆକାରରେ ଦେବା ପାଇଁ?
ସିଏ କହିଥିଲେ।
ନାଇଁ, ଆପଣଙ୍କୁ ଆପଣଙ୍କର କୌଣସି ରାଇଟ୍ସ ଅଛି କି ଆପଣ ପଞ୍ଚାୟତରୁ ଚାଉଳ ଲିଖିତ ଆକାରରେ ଆଣିବେ, କମ୍ ବେଶୀ ପଡ଼ିଲେ ସେମିତି କିଛି ନିୟମ ଅଛି?
ନିୟମ ତ ଲିଖିତ ଆକାରରେ କିଛି ମୋତେ ଦିଆଯାଇନି, କିନ୍ତୁ ଆମର ଦରକାର ପଡ଼ିଲେ ଚାଉଳ ଆମେ କାହା କତିରୁ ଉଧାର ଆଣିବୁ ବୋଲି ମୁଁ।
ସେମିତି ଉଧାର ଚାଉଳ ନଥିଲା ବୋଲି ଆପଣ DWଙ୍କୁ ପଚାରିଥିଲେ କି?
ନା, DW ପଚରା ଯାଇନି।
ତ ଆପଣ କେମିତି ଆଣିଲେ?
ପିଲା ଖାଇବେ କେମିତି ଯଦି ଚାଉଳ ନାହିଁ? ମୁଁ ଯଦି ଆରେଞ୍ଜ କରିବି, ପିଲା ଖାଇବେ, ନ କରିବି ପିଲା ଖାଇବେ କେମିତି? ଫାଷ୍ଟ ଯେତେବେଳେ ଚାଉଳ ନଥିଲା, ଯେତେବେଳେ ମୁଁ ହେଡ଼୍ ସାର୍ଙ୍କୁ ଜଣେଇଥିଲି କି ସାର୍ ଚାଉଳ ନାହିଁ, ପିଲାମାନେ କେମିତି ଖାଇବେ ବୋଲି ପଚାରିଥିଲି, ନାଇଁ ଆପଣ ହଷ୍ଟେଲ ଚଳାଉଛନ୍ତି, ଆପଣ ବୁଝିବେ ନା, ଆଉ କେଉଁଠି ଆଣିବେ ଆଣନ୍ତୁ ସେତେବେଳେ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, BE news Odisha.